ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ସ୍ୱାସ୍ଥ୍ୟ କାର୍ଡ଼ ଆସନ୍ତା 11 ତାରିଖ ଦିନ ଶୁଭ ଲୋକାର୍ପଣ ଅବସର କରାଯିବ। ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ପରିବାରକୁ ସାମିଲ କରିବୁ। ଆମ ନୂଆ କାର୍ଡ଼ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ, it's will be pan India card. ଆଉ ଏହି କାର୍ଡ଼ ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ଏ କାର୍ଡ଼ କାର୍ଯ୍ୟକାରୀ ହେବ। ଏଇ କାର୍ଡ଼ ଦେୟମୁକ୍ତ, ଓଡ଼ିଆରେ କହିଲେ ଦେୟମୁକ୍ତ ମାନେ ଆସୁରାନ୍ସ। ଏଥିରେ କିଛି ଇନ୍ସୁରାନ୍ସର କନସେପ୍ଟ ନାହିଁ କି ଟିପି ଥାର୍ଡ଼ ପାର୍ଟି ସେଟଲମେଣ୍ଟର କନସେପ୍ଟ ନାହିଁ, ଯେଉଁଟାକି ଆପଣମାନେ ଅନ୍ୟ କାର୍ଡ଼ ଗୁଡ଼ାରେ LICର କାର୍ଡ଼ ହେଉ କି ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର କାର୍ଡ଼ କରନ୍ତି, ସେଥିରେ ଥାର୍ଡ଼ ପାର୍ଟି ସେଟଲମେଣ୍ଟ କନସେପ୍ଟ ଥାଏ। ଏଥିରେ ଏଇଟା ଏସୁରାନ୍ସ, ଏଥିରେ କିଛି ସେଟଲମେଣ୍ଟ, ଏଇଟା this is assurance card. ଆମେ ଗୋଟେ ଯୁଗାନ୍ତକାରୀ ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ସ୍ୱାସ୍ଥ୍ୟ କାର୍ଡ଼ ଆସନ୍ତା 11 ତାରିଖ ଦିନ ଶୁଭ ଲୋକାର୍ପଣ ଅବସର କରାଯିବ। ଏହି ଅବସରରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କଟକରେ ହେବ, ବାଲିଯାତ୍ରା ଉପର ବାଲିଯାତ୍ରା ପଡ଼ିଆରେ, ଏବଂ ଏହି କାର୍ଯ୍ୟକ୍ରମକୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଲୋକାର୍ପଣ କରାଯିବ, ଏହାକୁ ଏହି ମଞ୍ଚରୁ ଲୋକାର୍ପିତ କରିବେ ମାନ୍ୟବର ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ମାନ୍ୟବର ୟୁନିୟନ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜଗତ ପ୍ରସାଦ ନଡ୍ଡାଜୀ। ତାଙ୍କ ସହିତ ରହିବେ ଆମର 3 ଜଣ ୟୁନିୟନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ଶ୍ରୀଯୁକ୍ତ ଜୁଏଲ ଓରାମଜୀ ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ। ତା ସହିତ ଆମର ଏହି ଲୋକାର୍ପଣ ଉତ୍ସବରେ ମଧ୍ୟ ଆମର ମାନ୍ୟବର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କଟକ ଜିଲ୍ଲାର ମାନ୍ୟବର ସାଂସଦ ଏବଂ ବିଧାୟକମାନେ ରହିବେ। ବିଶେଷ କରି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ପରିବାରକୁ ସାମିଲ କରିବୁ। 1 କୋଟି 3 ଲକ୍ଷ ପରିବାର ମଧ୍ୟରୁ ତାର ଯଦି ଇଣ୍ଡିଭିଜୁଆଲ ଦେଖାଯିବ, ତାହେଲେ 3 କୋଟି 50 ଲକ୍ଷ ଲୋକ ଇଣ୍ଡିଭିଜୁଆଲ ଲୋକ ଏଥିରେ ସାମିଲ ହେବେ। ଏବଂ ଓଡ଼ିଶା ପ୍ରଦେଶର ଜନସଂଖ୍ୟା ହେଉଛି 4 କୋଟି, ପ୍ରାୟ 4 କୋଟି 50 ଲକ୍ଷ। ଆପଣମାନେ ଜାଣିଥିବେ ଯେ ପୂର୍ବ ଯୋଜନାରେ ଯେଉଁ କାର୍ଡ଼ଟି ପ୍ରଚଳିତ ହେଉଥିଲା, ସେଇ କାର୍ଡ଼ ସ୍ୱାସ୍ଥ୍ୟ କାର୍ଡ଼ଟି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ପାଖାପାଖି 900 ହସ୍ପିଟାଲରେ ଏ କାର୍ଡ଼ ଅନୁବନ୍ଧିତ ଥିଲା। କିନ୍ତୁ ଆମ ନୂଆ କାର୍ଡ଼ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ, it's will be pan India card. ଆଉ ଏହି କାର୍ଡ଼ ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ଏ କାର୍ଡ଼ କାର୍ଯ୍ୟକାରୀ ହେବ। ତା ସହିତ ଏହି କାର୍ଡ଼ ଆମେ ଆଉ ଗୋଟେ ଦ୍ୱିତୀୟ ଫେଜ୍ ହେଲା ଯେ ଏହି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଆମେ ଯେଉଁମାନଙ୍କର ବୟସ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକା, ତାଙ୍କୁ ବୟୋବନ୍ଦନା କାର୍ଡ଼ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଯେଉଁମାନେ 70 ବର୍ଷରୁ ଅଧିକା ତାଙ୍କ ପାଇଁ ଗୋଟିଏ ସ୍ପେଶାଲ କାର୍ଡ଼ ଦିଆଯିବ, ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ, ଯାହାଦ୍ୱାରା କି 70 ବର୍ଷରୁ ଅଧିକା ଯେଉଁମାନେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆମର ନେତୃମଣ୍ଡଳୀ ସ୍ଥାନୀୟ ବ୍ୟକ୍ତି, ତାଙ୍କର ସ୍ୱାସ୍ଥ୍ୟର ସୋସିଆଲ ସିକ୍ୟୁରିଟି ଆମର ବହୁତ ଆବଶ୍ୟକତା ରହିଛି।
ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ଡ଼ ଦିଆଯିବ। ତାହା ମଧ୍ୟ ଆପଣ ଅନଲାଇନରେ ଡାଉନଲୋଡ଼ କରିପାରିବେ ଏବଂ ଘରକୁ ଘର ବୁଲି ଆମର ଆଶା କର୍ମୀମାନେ ପାଇପାରିବେ। ଆପଣଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବ ଯେ 70 ବର୍ଷରୁ ଅଧିକା ଯେଉଁ କାର୍ଡ଼ ଦିଆଯିବ ତାଙ୍କର ଯୋଗ୍ୟତା କ'ଣ ହୋଇଥିବ? 70 ବର୍ଷରୁ ଅଧିକା ଯେଉଁମାନେ କାର୍ଡ଼, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ତାଙ୍କର ହେଲା ଯେ ସେମାନେ ଇନକମ୍ ଟ୍ୟାକ୍ସ ପେୟର ବି ହେଇଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସର ରିଟାୟାର୍ଡ଼ ବି ହେଇଥିବେ, ସେମାନେ ଜମିବାଡ଼ି ବି ଅଧିକ ଥିବ, ସେମାନେ ଆଉ ସମ୍ଭ୍ରାନ୍ତ ପରିବାରର ବି ହେଇଥିବେ, ସ୍ଥଳନୀ ଚଳନି ଭଲ ଥିବ। ସମସ୍ତଙ୍କୁ ଏହି କାର୍ଡ଼ରେ କାହାକୁ ବାର କରାଯାଇ ନାହିଁ। ତେଣୁ ଏହି କାର୍ଡ଼ ବହୁତ ଉପାଦେୟ ହେବ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହି କାର୍ଡ଼ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଦିଆହେବ, ଆପଣମାନେ ଜାଣିଥିବେ ଯେ ପୂର୍ବ ଗଭର୍ଣ୍ଣମେଣ୍ଟରେ ଫ୍ୟାମିଲି ପିଛା ଗୋଟିଏ କାର୍ଡ଼ ଦିଆହେବ, କିନ୍ତୁ ଆମ କାର୍ଡ଼ ଯେଉଁଟା ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଇଣ୍ଡିଭିଜୁଆଲ ଦିଆହେବ। ସେମାନେ 1 କୋଟି 3 ଲକ୍ଷ ଫ୍ୟାମିଲିକୁ ଆକଳନ କରିକିରି ଦେଉଥିଲେ, କିନ୍ତୁ ଆମେ 1 କୋଟି 3 ଲକ୍ଷ ଫ୍ୟାମିଲି, ଯେଉଁଟାକି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବୁ, ଯାହାଦ୍ୱାରା ଲାଭ ଇଏ ହେବ ଯେ ଆପଣ ଧରନ୍ତୁ ଆମର କେହି ଜଣେ ଯଦି ବାହାରକୁ ଯାଇଛି ଏବଂ ତାର ଚିକିତ୍ସା କରିବାର ଦରକାର ପଡ଼ିଲା, ତାର ନିଜର ପର୍ସନାଲ କାର୍ଡ଼ରେ ଅଲ୍ ଇଣ୍ଡିଆ ଯେଉଁ ହସ୍ପିଟାଲରେ ଅନୁବନ୍ଧିତ ହେଇଥିବ ସେଇ ଜାଗାରେ ଇଏ କାର୍ଡ଼ର ସୁବିଧା ପାଇପାରିବ। ବିଶେଷ ଡିଫରେନ୍ସ ହେଲା ବିଗତ କାର୍ଡ଼ ଏବଂ ଆମ ସରକାରର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ହେଲା ଯେ ଇଏ କାର୍ଡ଼ଟି ପୁରା ଭାରତବର୍ଷରେ କାମ ଦେବ ଏବଂ ସେ କାର୍ଡ଼ଟି 900 ହସ୍ପିଟାଲରେ କାମ ଦେଉଥିଲା, ଆମ କାର୍ଡ଼ଟି 29,000 ହସ୍ପିଟାଲରେ ଅଲ୍ ଇଣ୍ଡିଆରେ କାମ ଦେବ। ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ଦ୍ୱାରା ଆମେ ବର୍ଷକୁ ଅଧିକ ଅର୍ଥ କେନ୍ଦ୍ର ସରକାରଠୁ ପାଇପାରିବା, ଯେଉଁଟାକି ବିଗତ ସରକାର ସମୟରେ, ବିଗତ ଯେତେବେଳେ 2018ରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଘୋଷଣା କଲେ, ଯଦି ବିଗତ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ଏଇ କାର୍ଡ଼ଟି ଲାଗୁ ହେଇଥାନ୍ତା, ତାହେଲେ ଆମେ ପାଖାପାଖି ଆଉ 3000 କୋଟି ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଯେଉଁ ହେଲ୍ଥ କାର୍ଡ଼ ସ୍କିମ୍ ମାଧ୍ୟମରେ ଆମେ ପାଇପାରିଥାନ୍ତୁ, ଯେଉଁଟାକି ଆମର ଗୋଟେ ବଡ଼ ଫାଇନାନ୍ସିଆଲ ଲସ୍। ସେଥିପାଇଁ ଏ କାର୍ଡ଼ରେ ମଧ୍ୟ ଗୋଟେ ଫାଇନାନ୍ସିଆଲ ଯେଉଁ ରିପରକୁସନ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଖାତାରେ ଅଧିକ ବୋଝ ପଡ଼ୁଥିଲା, ସେଇଟା କମିଯିବ। Thank you very much. ପୁରା ଏଇଟା କ୍ୟାସଲେସ୍ ହେବ, ଦେୟମୁକ୍ତ କାର୍ଡ଼। ଆପଣ ଏଇ କାର୍ଡ଼ ଦେୟମୁକ୍ତ, ଓଡ଼ିଆରେ କହିଲେ ଦେୟମୁକ୍ତ ମାନେ ଏସୁରାନ୍ସ। ଏଥିରେ କିଛି ଇନ୍ସୁରାନ୍ସର କନସେପ୍ଟ ନାହିଁ କି ଟିପି ଥାର୍ଡ଼ ପାର୍ଟି ସେଟଲମେଣ୍ଟର କନସେପ୍ଟ ନାହିଁ, ଯେଉଁଟାକି ଆପଣମାନେ ଅନ୍ୟ କାର୍ଡ଼ ଗୁଡ଼ାରେ LICର କାର୍ଡ଼ ହେଉ କି ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର କାର୍ଡ଼ କରନ୍ତି, ସେଥିରେ ଥାର୍ଡ଼ ପାର୍ଟି ସେଟଲମେଣ୍ଟ କନସେପ୍ଟ ଥାଏ। ଏଥିରେ ଏଇଟା ଏସୁରାନ୍ସ, ଏଥିରେ କିଛି ସେଟଲମେଣ୍ଟ, ଏଇଟା this is assurance card. ଆପଣ ଦେଖନ୍ତୁ, ଏଇ କାର୍ଡ଼ ଗୋଟେ ଅଲ୍ ଇଣ୍ଡିଆ IT ପ୍ଲାଟଫର୍ମରେ ଅନବୋର୍ଡ଼ ହେବ। ଆପଣ ଧରନ୍ତୁ ଜଣେ ତାମିଲନାଡ଼ୁରେ ଗୋଟେ ହସ୍ପିଟାଲ ଅଛି ଏକ୍ସ ହସ୍ପିଟାଲ ଦିଲ୍ଲୀ, ବା ଆପଣଙ୍କର ହରିୟାଣାରେ ଗୋଟେ ହସ୍ପିଟାଲ ଅଛି ୱାଇ ହସ୍ପିଟାଲ, ଛତିଶଗଡ଼ରେ ଗୋଟେ ହସ୍ପିଟାଲ ଅଛି ଜେଡ୍ ହସ୍ପିଟାଲ। ତ ଏମାନେ ଆୟୁଷ ସବୁ ଭାରତବର୍ଷର ଗୋଟିଏ ରାଜ୍ୟକୁ ଛାଡ଼ିକି, ୱେଷ୍ଟବେଙ୍ଗଲ ରାଜ୍ୟକୁ ଛାଡ଼ିକି ଭାରତବର୍ଷର ସବୁ ଷ୍ଟେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ସହିତ ଅନୁବନ୍ଧିତ ହେଇସାରିଲେଣି। ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ନିଜେ ଗ୍ରହଣ କରିବା ପାଇଁ ଆମର ଦେଲୁ, ଆମେ 34 ନମ୍ବର ରାଜ୍ୟ ଥିଲୁ ୟୁନିୟନ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ମିଶେଇକି। ତାପରେ ପରେ ଆମ ପରେ ପରେ ଦିଲ୍ଲୀ ଇଲେକ୍ସନ୍ ଜିତିଲା ପରେ ଦିଲ୍ଲୀ ଅନବୋର୍ଡ଼ ହେଇଗଲା। ଏବେ ଖାଲି ୱେଷ୍ଟବେଙ୍ଗଲକୁ ଛାଡ଼ିଦେଲେ ଏଇ କାର୍ଡ଼ ପୁରା ଭାରତବର୍ଷର ସବୁ ହସ୍ପିଟାଲରେ ଅନୁବନ୍ଧିତ ହେଇକିରି ଯେହେତୁ ହସ୍ପିଟାଲରେ ଥିବ, ଏଇଟା ସୁବିଧା ହେବ। ପୁରୁଣା କାର୍ଡ଼ରେ କ'ଣ ଥିଲା, ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯେହେତୁ ଏଟାର ଗୋଟେ ନିଜସ୍ୱ IT platform ଥିଲା BSKYର, ଯେଉଁ IT ପ୍ଲାଟଫର୍ମକୁ ଯିଏ ଅନବୋର୍ଡ଼ ହେଇଥିବ ତା ପାଇଁ କାମ କରୁଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ନ୍ୟାସନାଲ IT ପ୍ଲାଟଫର୍ମରେ ଏଇଟା କାମ କରିବ, ପ୍ୟାନ୍ ଇଣ୍ଡିଆ କାର୍ଡ। ତ ପୁରା ଭାରତବର୍ଷର ଯେଉଁମାନେ ଷ୍ଟେଟ୍ ଆୟୁଷ୍ମାନ ଭାରତ ଯୋଜନା ସହିତ ଭାରତ ସରକାରଙ୍କର Health and Family Ministry of Health and Family Welfare Department ଏବଂ ନିଜ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସହିତ ଅନୁବନ୍ଧିତ ହେଇଥିବେ, ସବୁ ଜାଗାରେ ଏ କାର୍ଡ କାମ କରିବ।
ଆଜ୍ଞା, ଆଉ ଗୋଟେ ସାର୍ ଛୋଟିଆ ପ୍ରଶ୍ନଟା ଏଇଠି, ୱେଷ୍ଟବେଙ୍ଗଲରେ ଯେହେତୁ ସେମାନେ ଲାଗୁ କରିନାହାନ୍ତି, ଓଡ଼ିଆ ଲୋକ ଯିଏ ୱେଷ୍ଟବେଙ୍ଗଲରେ ଥିବ ସିଏ ଆଭେଲେବୁଲ କରିପାରିବ ନା ନାହିଁ?
କିଛି ହସ୍ପିଟାଲ ଆମେ ଅନୁରୋଧ କରିଛୁ, କିଛି ହସ୍ପିଟାଲ ଏବେ ମଧ୍ୟ ଆମର ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ଅନବୋର୍ଡ଼ ହେବା ପାଇଁ କିଛି ଯେଉଁମାନେ ନ୍ୟାସନାଲ ଲେଭେଲରେ କି ଅନବୋର୍ଡ଼ ହେଉଛନ୍ତି ତାଙ୍କୁ ବି ସୁବ୍ୟବସ୍ଥା ଅଛି ଏବଂ ଯେଉଁ କିଛି ହସ୍ପିଟାଲ ପୁରୁଣା କାର୍ଡ଼ରେ ଅନୁବନ୍ଧିତ ହେଇଥିଲେ ତାଙ୍କୁ ମଧ୍ୟ ଆମେ ଏଲାଉ କରିବୁ ଆମ ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ଅନବୋର୍ଡ଼ ହେବା।
ଆଜ୍ଞା, ଆଉ ଗୋଟେ ବଡ଼ କଥା ଯଦି ଆପଣ ଦେଖିବେ, ଯେତେବେଳେ ବିଏସୱାଇ ଥିଲା ସେଇ ସମୟରେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଥିଲା କି ବିଏସୱାଇରେ ହସ୍ପିଟାଲ ମାନେ ଅନେକ ଦୁର୍ନୀତି କରୁଥାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ନୂଆ ଯୋଜନା ଆଣୁଛନ୍ତି, ଆୟୁଷ୍ମାନ ସହିତ କେନ୍ଦ୍ର ଯୋଜନା ସହିତ ଏକାଠି ଲାଗୁ କରୁଛନ୍ତି, ତେଣୁ ଏ ଦୁର୍ନୀତିକୁ ରଖିବା ପାଇଁ କଣ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ସରକାରଙ୍କ ତରଫରୁ?
Thank you. ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ full leak proof concept, online inspection and monitoring.
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।